ଦଳରେ ଏବେ ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସରୁ 2014ରେ ସେ ପ୍ରାର୍ଥୀ ହୋଇଥିଲେ ଓ ବିଜୟୀ ହୋଇଥିଲେ ସାଲେପୁରରୁ। 2019ରେ ପରାସ୍ତ ହୋଇଥିଲେ ଭାରତୀୟ ଜନତା ପାର୍ଟି ଟିକେଟ୍ରୁ। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ସଦର ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇ ଦଳ ସହ ସମ୍ପର୍କ ଛିନ୍ନ କରିଥିଲେ। ଏବେ ବିଜୁ ଜନତା ଦଳ ଶିବିରରେ। ପ୍ରକାଶ ବାବୁ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ। ବିଜୁ ଜନତା ଦଳକୁ କାହିଁ ବାଛିଲେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ରାଜନୀତି କରୁଛୁ, ସେତେବେଳେ ନିଜ ନିର୍ବାଚନ ମଣ୍ଡଳୀର, ନିଜ ଅଞ୍ଚଳର, ନିଜ ଜିଲ୍ଲାର ଏବଂ ସାମୂହିକ ଭାବରେ ଲୋକମାନଙ୍କର ଉନ୍ନତି କଥା ହିଁ ଚିନ୍ତା କରିବୁ। ଏବଂ ଯିଏ ଡେଭଲପମେଣ୍ଟ କରୁଛି, ଯାହା ସାଙ୍ଗରେ ସାଧାରଣ ଲୋକମାନେ ରହୁଛନ୍ତି, ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି ଏବଂ ଆମେ ଭାବୁଛୁ ଯାହାଙ୍କୁ ନେଇକି ଅଧିକାରୁ ଅଧିକା ଉନ୍ନୟନମୂଳକ କାର୍ଯ୍ୟ ଆମେ କରିପାରିବା, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ରହିବା ପାଇଁ ଚିନ୍ତା କରୁଛୁ। ଏବଂ ସେଥିପାଇଁ ଆଜି ସମସ୍ତଙ୍କର ନିଷ୍ପତ୍ତି, ଆମେ ଆମ ଦଳର କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ବନ୍ଧୁ ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲା ପରେ ଏ ନିଷ୍ପତ୍ତି ନିଆଯାଇଛି।
ତେବେ ଆପଣ କହୁଛନ୍ତି ବିକାଶ କେବଳ ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ ଓଡ଼ିଶାରେ ଯଦି ବିକାଶ କଥା କହିବା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ହିଁ ବିକାଶର ମୂଳ ମନ୍ତ୍ର ବୋଲି ନିଶ୍ଚିତ ଭାବେ ଆମେ କହିବା। ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ମଧ୍ୟ ଏକଥାକୁ ସ୍ୱୀକାର କରୁଥିଲୁ ଏବଂ ଆଜି ସେଇଟା ଖୋଲାଖୋଲି ଭାବେ କହୁଛୁ।
ଏଠି କଥା ଉଠୁଛି, ଭାରତୀୟ ଜନତା ପାର୍ଟି ଛାଡ଼ିବାର କାରଣ କ'ଣ? 5 ବର୍ଷର ସମ୍ପର୍କ, ଆପଣ ଜିଲ୍ଲା ସଭାପତି ବି କରିଥିଲେ, ସଦର ସଭାପତି, କ'ଣ ହେଲା?
ଦେଖନ୍ତୁ, କଟକ ଜିଲ୍ଲାର ସଭାପତି ହିସାବରେ ମୋତେ ଦାୟିତ୍ୱ ଦିଆଯାଇଥିଲା ଏବଂ ମୁଁ ମଧ୍ୟ ମୋର ପାରୁ ପର୍ଯ୍ୟନ୍ତ ପୁରା ଟିମ୍କୁ ନେଇ ସାଙ୍ଗଠନିକ କାର୍ଯ୍ୟକ୍ରମ କେମିତି ଅଧିକାରୁ ଅଧିକା ହେଇପାରିବ, ସଂଗଠନ ତୃଣମୂଳରୁ ଅଧିକା ସଂଗଠିତ ହେଇପାରିବ, ତା ପାଇଁକି ନିଷ୍ଠାର ସହ ମଧ୍ୟ କାମ କରିଛୁ। କିନ୍ତୁ ବିଗତ କିଛି ଦିନ ହେବ ଯେତେବେଳେ ଏଠି ବ୍ୟକ୍ତିଗତ କଥା ନୁହେଁ, ଯେତେବେଳେ ଆମ ନିର୍ବାଚନ ମଣ୍ଡଳୀ ନୁହେଁ, ଆମ ଜିଲ୍ଲାର ଯେଉଁ ଆମର 8ଟି ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃତ୍ୱ ଅଛନ୍ତି, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କର କଥାକୁ ଅଣଦେଖା କରାଗଲା। ଏବଂ କେଉଁଠି ନା କେଉଁଠି ଆମକୁ ଲାଗିଲା ଯେ ଏଠି ଯେଉଁ ଲୋକମାନେ ଯେଉଁମାନେ କାମ କରୁଛନ୍ତି, ତୃଣମୂଳର ସଂଗଠନ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର କୌଣସି ଗୁରୁତ୍ୱ ନାହିଁ, ସେମାନଙ୍କର ମତାମତକୁ ମଧ୍ୟ ଗୁରୁତ୍ୱ ଦିଆଯାଉନି। ଏକଥା ମୁଁ ବିଭିନ୍ନ ଫୋରମରେ ବିଭିନ୍ନ ବାଟରେ ଦୀର୍ଘ ଦିନ ହେବ ଆଲୋଚନା ମୁଁ କଲି ଏବଂ ତା'ର ଫଳାଫଳ ଆପଣମାନେ ଦେଖୁଥିବେ। ଗତ ନିର୍ବାଚନର ଯେଉଁ ଆମର ତାଲିକା, ପ୍ରାର୍ଥୀ ତାଲିକା ଆସିଲା, ସେଥିରେ କାହାର ମତାମତକୁ ପ୍ରାଧାନ୍ୟ ଦିଆଗଲା ନାହିଁ। ସେଥିପାଇଁ ମୁଁ ଆଗରୁ କହିଥିଲି ଏବଂ କାରଣ ମଧ୍ୟ ସେୟା।
ଆପଣଙ୍କୁ ଲାଗୁଛି କି ଆପଣଙ୍କ ସାଙ୍ଗରେ ଯେମିତି ହେଲା, ପାଖରେ ମାହାଙ୍ଗାରେ ଶାରଦା ପ୍ରଧାନଙ୍କ ଟିକେଟ୍ ବି ମଧ୍ୟ ସେମିତି କଟିଗଲା? ହଠାତ୍ କାଲି ସମସ୍ତେ ଦେଖିଲେ ଭାରତୀୟ ଜନତା ପାର୍ଟିର ଲିଷ୍ଟରେ ତାଙ୍କ ନାଁ ନାହିଁ।
ମୁଁ ସେ କଥା କହିଲି, ଯେଉଁମାନେ ଦୀର୍ଘ ବର୍ଷ ଧରି ଦଳ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସଂଗଠନ ମଜବୁତ କରି ରଖିଛନ୍ତି ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀର, ବ୍ଲକର, ପଞ୍ଚାୟତର ଏବଂ ବୁଥ ସ୍ତରର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ସଂଗଠନକୁ ବଞ୍ଚେଇକି ରଖିଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି। ଏଠି କେବଳ କାହାର ଜଣେ ନା ଜଣେ ଦୁଇ ଜଣଙ୍କର ଇଗୋ ସାଟିସ୍ଫାଏ କରିବା ପାଇଁ ଏ ଜିନିଷ ଚାଲିଛି। ଇଏ ଆଦୌ ରାଜନୀତି ପାଇଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଏଠି କାହା ଇଗୋ? ଭାରତୀୟ ଜନତା ପାର୍ଟି କାହା ଇଗୋରେ? କାରଣ ଅନେକ ନେତୃବୃନ୍ଦ ତାଙ୍କ ଆମର ଦେଖିବାକୁ ମିଳୁଛି। କାହା ଇଗୋକୁ ଆପଣ ଦେଖୁଛନ୍ତି ଏଠି?
ମୁଁ କହିଲି, ମୁଁ ତ ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରୁନାହିଁ, କିନ୍ତୁ କାହା ଇଗୋକୁ ସାଟିସ୍ଫାଏ କରିବା ପାଇଁ ରାଜନୀତି ହେଉଛି।
ସାଲେପୁରର ଆଶାୟୀ ଅଛନ୍ତି ନା ଦଳ ପାଇଁ କାମ କରିବେ? କ'ଣ ସବୁ ଆଶା ନେଇକି ଆସିଛନ୍ତି ଦଳକୁ?
ଦଳ ପାଇଁ ନିଶ୍ଚିତ ଭାବରେ ମୁଁ ଗୋଟେ ରାଜନୈତିକ କର୍ମୀ ମୂଳରୁ କହିକି ଆସିଛି ଏବଂ ଆମର ହବି ହେଉଛି ରାଜନୀତି କରିବା, ଲୋକମାନଙ୍କ ସେବା କରିବା ଏବଂ ଲକ୍ଷ୍ୟ ସବୁବେଳେ ରହିଛି ଲୋକମାନଙ୍କ ପାଇଁ କାମ କରିବା, ସଂଗଠନକୁ ମଜବୁତ କରିବା ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହେବା। ଏଠି ମଧ୍ୟ ସେଇ ଆଶା ନେଇକି ଆସିଛି। ନିଶ୍ଚିତ ଭାବରେ ମୁଁ ଯେତେବେଳେ ଆଜି ମିଶୁଛି ବିଧିବଦ୍ଧ ଭାବରେ, ମୁଁ ଆଶା ନିଶ୍ଚିତ ଭାବରେ ରଖିଛି, କିନ୍ତୁ ଯେତେବେଳେ ଦଳରେ ମିଶୁଛି ସେତେବେଳେ ହାଇକମାଣ୍ଡଙ୍କ ନିଷ୍ପତ୍ତି ହିଁ ମୋର ନିଷ୍ପତ୍ତି ହେବ।
ନିହାତି ହାଇକମାଣ୍ଡଙ୍କ ନିଷ୍ପତ୍ତି ପ୍ରକାଶ ବେହେରାଙ୍କ ନିଷ୍ପତ୍ତି ହେବ। କଥା ଉଠୁଛି, ଭାରତୀୟ ଜନତା ପାର୍ଟି ଅଣଦେଖା କରିଚାଲେ ଗ୍ରାଉଣ୍ଡ ଲେବୁଲ ୱାର୍କରଙ୍କୁ, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଯାହାର ପ୍ରତିଫଳନ ଗତକାଲି ତାଙ୍କ ପ୍ରାର୍ଥୀ ତାଲିକାରୁ ମଧ୍ୟ ଦେଖିବାକୁ ମିଳିଛି, ଯେଉଁ ଅଭିଯୋଗ ପ୍ରକାଶ ବେହେରା ମଧ୍ୟ କରୁଛନ୍ତି। ସଂଗଠନ କରିଚାଲିଲେ କିନ୍ତୁ ଅଣଦେଖା ମଧ୍ୟ ହେଲେ, ଯେଉଁଥିପାଇଁ ସେ ବିଜୁ ଜନତା ଦଳକୁ ବାଛୁଛନ୍ତି। ଆଉ ବିକାଶର ଅନ୍ୟ ନାମ ସେ ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳରେ ଥାଇ ମଧ୍ୟ ସେ କଥାକୁ ସ୍ୱୀକାର କରିଥିଲେ। ଭୁବନେଶ୍ୱରର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।